ଫିକା ପଡ଼ିବ ସ୍ୱାଧୀନତା ଦିବସ ଉତ୍ସବ। ବର୍ଷା ବଜ୍ରପାତ ବିପଦ ଆଶଙ୍କାରେ ପରେଡ ଓ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଛାତ୍ରଛାତ୍ରୀ ବାଦ। ଆରଡିସି ଓ ଜିଲ୍ଲାପାଳଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। ସେପଟେ ରାଜ୍ୟସ୍ତରୀୟ ସମାରୋହ ପାଇଁ ସୁରକ୍ଷା ବଳୟରେ ରାଜଧାନୀ। ଆଉ 2 ଦିନ ବର୍ଷା ଆଲର୍ଟ। 13 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା ପରେ ସଜାଗ ହେଲେ ରାଜ୍ୟ ସରକାର। ସ୍ଥିତି ସମୀକ୍ଷା ସହିତ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏସ୍ଆରସି କହିଲେ ଆଉ କେଉଁ ନଦୀରେ ନାହିଁ ବନ୍ୟା। ରାଜନୀତିରେ ଛନ୍ଦି ହେଲା ଚିଲିକା ସି ପ୍ଲେନ୍ ପ୍ରୋଜେକ୍ଟ। ଦୁଇ ସ୍ଥାନୀୟ ବିଧାୟକଙ୍କ ସହିତ ସ୍ୱର ମିଳାଇଲେ ଦଳୀୟ ମୁଖପାତ୍ର। କହିଲେ ପ୍ରକଳ୍ପ ପୂର୍ବରୁ ତର୍ଜମା ହେଉ। ଲୋକଶକ୍ତି ଅଭିଯାନ ବି ଉଠାଇଲା ଆପତ୍ତି। ବିଜେପିର ଜବାବ, କେନ୍ଦ୍ର ମାଇଲେଜ ନେବା ଭୟରେ ବିରୋଧ କରୁଛି ରାଜ୍ୟ। କାଲିଠୁ କାର୍ଯ୍ୟକାରୀ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାଧୀନତା ଦିବସରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ। ସିଡିଏମ୍ଓ କହିଲେ 16ରୁ 24 ତାରିଖ ଭିତରେ ହିତାଧିକାରୀଙ୍କୁ ବଣ୍ଟାଯିବ ଚିଠି। ଏବଂ ସମବାୟ ସମିତିରେ ସାର ନାହିଁ, ଚାଷ କାମ ଅଧାରେ। ଗଞ୍ଜାମରେ ଦ୍ୱିଗୁଣା ଦେଇ ସାର କିଣୁଛନ୍ତି ଚାଷୀ। ନୟାଗଡ଼ରେ କଳାବଜାରୀ ଅଭିଯୋଗ। ପ୍ରଶାସନ କହିଲା ଚଢ଼ାଉ ଚାଲିଛି, ଲାଭଖୋର ବ୍ୟବସାୟୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ପୁଣି ଏକକ ନିର୍ବାଚନକୁ ନେଇ ଚର୍ଚ୍ଚା। ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ଚିଠି ପରେ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା। କହିଲେ 2019ରେ ସମ୍ଭବ ନୁହେଁ, ଦରକାର ସମ୍ବିଧାନ ସଂଶୋଧନ, ପର୍ଯ୍ୟାପ୍ତ ଇଭିଏମ୍ ଭିଭିପାଟ୍। ରାଜନୈତିକ ଦଳର ମିଶ୍ର ପ୍ରତିକ୍ରିୟା। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବର୍ଷାକୁ ନେଇ ଡର। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ପାଇଁ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି। ତାକୁ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର, ପ୍ରସ୍ତୁତି ବି କରିଛନ୍ତି। ବର୍ଷା ସ୍ଥିତିର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏସ୍ଆରସି କହିଛନ୍ତି କୌଣସି ନଦୀରେ ବନ୍ୟାର ଆଶଙ୍କା ନାହିଁ। ସେପଟେ ପ୍ରବଳ ବର୍ଷା ଯୋଗୁଁ କଳାହାଣ୍ଡି କେସିଙ୍ଗାରେ ଭାସି ଯାଇଛି ଏକ ଅସ୍ଥାୟୀ ପୋଲ।
ଆଗାମୀ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ସତର୍କତା ପରେ ରାଜ୍ୟ ସରକାର କରିଛନ୍ତି ପ୍ରସ୍ତୁତି। ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତିର କିଭଳି ମୁକାବିଲା କରାଯିବ ସେ ନେଇ ସତର୍କ ହୋଇଛନ୍ତି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଅଧିକାରୀଙ୍କୁ ଆଲର୍ଟ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଆଶ୍ରୟସ୍ଥଳୀ ସହ ଏନ୍ଡିଆର୍ଏଫ୍ ଓ ଉଦ୍ଧାରକାରୀ ଟିମ୍କୁ ସଜାଗ ରଖାଯାଇଛି। ଏସ୍ଆରସି କହିଛନ୍ତି, ଏବେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ ବର୍ଷାର ପରିମାଣ 5% ଅଧିକ ହୋଇଛି।
ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆଲର୍ଟ ରହିବେ। ଆଇଏମ୍ଡିର ସୂଚନା ଅନୁସାରେ ଯେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଆମର ଯେଉଁ ପ୍ରିପାରେସନ୍ ରହିଛି, ଆମର ଓଡ୍ରାଫ୍ ୟୁନିଟ୍ ଅଛି, ତା ଛଡ଼ା ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ଓଡ଼ିଶାରେ 10ଟି ୟୁନିଟ୍ ଅଛି। ତା ଛଡ଼ା ବିଭିନ୍ନ ଜାଗାରେ ଆମର ସେଲ୍ଟର ଗୁଡ଼ିକ ଅଛି। ସେ ସେଲ୍ଟର ଗୁଡ଼ିକରେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସେଠାରେ ରଖାଯିବ।
24 आवर्स में उड़ीसा कोस्टल थोड़ा इंटीरियर डिस्ट्रिक्ट्स में भी heavy to very heavy rain का संभावना है। तो भुवनेश्वर भी रेन का पॉसिबिलिटी है, इसके बारे में हम लोग का डिस्कशन हुआ। कलाहांडी, कंधमाल, गंजाम डिस्ट्रिक्ट से heavy to very heavy rainfall हुआ है।
ସବୁ ତହସିଲଦାର ଆଣ୍ଡ ବିଡିଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ସବୁ ତାଙ୍କର ଏରିଆରେ କଣ୍ଟ୍ରୋଲ ରଖିବା ପାଇଁ। ଆଉ କୋଉଠି କିଛି ଡାଇଭ କଟ୍ ଅଫ୍ ହେଇଯିବ କି ସାଙ୍ଗେ ସାଙ୍ଗେ ରେଷ୍ଟୋରେସନ ପାଇଁ ବି ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଆମେ ନିର୍ଦ୍ଦେଶ ଦିଆଯାଇଛି।
ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 13ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଳାହାଣ୍ଡି କେସିଙ୍ଗା କନ୍ତେସିରି ଗାଁ ପାଖରେ ବର୍ଷା ଭସାଇ ନେଇଛି ଏକ ଅସ୍ଥାୟୀ ପୋଲ। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ଦେଇ ପ୍ରବାହିତ ତେଲ, ଉଦନ୍ତୀ, ହାତୀ, ରେତ ନଦୀରେ ଜଳସ୍ତର ବଢୁଛି। ସେହିପରି ଗଜପତି ଜିଲ୍ଲା କାଶୀନଗର ସହିତ ରାୟଗଡ଼ାରେ ବଢୁଛି ବଂଶଧାରା ନଦୀ। ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ କଲ୍ୟାଣୀ ନଦୀର ଜଳସ୍ତର ମଧ୍ୟ ସତର୍କ ସଂକେତ ଟପିଯାଇଛି।
କେବଳ 3ଟି ଜିଲ୍ଲାକୁ ବାଦ୍ ଦେଲେ ରାଜ୍ୟର ପ୍ରାୟ 27ଟି ଜିଲ୍ଲା ଏଥର ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି ବୋଲି କହିଛନ୍ତି ଏସ୍ଆର୍ସି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ରାୟଗଡ଼ାରୁ ନିରଞ୍ଜନ ପାଳ ଏବଂ ଭୁବନେଶ୍ୱରରୁ ମନୋଜ ଜେନା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ସ୍ୱାଧୀନତା ଦିବସରେ ପରେଡ୍ କରିବେନି ଛାତ୍ରଛାତ୍ରୀ। ଏନେଇ ସବୁ ଆରଡିସି ଓ ଜିଲ୍ଲାପାଳଙ୍କୁ ଗୃହ ବିଭାଗ ଚିଠି ଦେଇଛି। ବର୍ଷା ଓ ବଜ୍ରପାତକୁ ଦୃଷ୍ଟି ଆଗରେ ରଖି ରାଜ୍ୟ ସରକାର ଏହି କଟକଣା ଜାରି କରିଛନ୍ତି। ପରେଡ୍ରେ କେବଳ ପୋଲିସ ଓ ଅର୍ଦ୍ଧସାମରିକ ବଳ ଅଂଶଗ୍ରହଣ କରିପାରିବେ। ଜିଲ୍ଲା ଏବଂ ଉପଖଣ୍ଡ ସ୍ତରୀୟ ପରେଡ୍ରେ ମଧ୍ୟ ଭାଗ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ଏଭଳିକି ସାଂସ୍କୃତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବେ ନାହିଁ ସ୍କୁଲ ପିଲା। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ସବୁ ପ୍ରସ୍ତୁତ। ମହାତ୍ମା ଗାନ୍ଧୀ ମାର୍ଗରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀ ପରେଡ୍ ସ୍ଥଳ ପରିଦର୍ଶନ କରିବା ସହିତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପରେଡ୍ ଗ୍ରାଉଣ୍ଡରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ। ଦାୟିତ୍ୱରେ ରହିବେ 150 ଅଫିସର ଓ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍।
ରାଜ୍ୟସ୍ତରୀୟ ପରେଡ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଡିଜିପି, କମିଶନରଙ୍କ ସହ ବରିଷ୍ଠ ଅଧିକାରୀଙ୍କ ଅନୁଧ୍ୟାନ। 24 ଘଣ୍ଟା ପୂର୍ବରୁ ସିଲ୍ ହେଲା ମହାତ୍ମା ଗାନ୍ଧୀ ମାର୍ଗ। ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ସହର। ମହାତ୍ମା ଗାନ୍ଧୀ ମାର୍ଗରେ ହେବ ସ୍ୱାଧୀନତା ଦିବସ ପରେଡ୍। ସେଥିପାଇଁ ଏସ୍ଓଜି, ଆତଙ୍କବାଦୀ ନିରୋଧୀ counter terrorist squad, special tactical unit ସହ ମୁତୟନ ହେବେ 30 platoon force. Quick action team, special squad ସହ ସାଦା ପୋଷାକ ଧରି ପୋଲିସ, ରୁଫଟପ୍ ସିକ୍ୟୁରିଟି ବି ସମସ୍ତଙ୍କ ଉପରେ ନଜର ରଖିବେ। ପରେଡ୍ ସ୍ଥଳ ସହ ଗାନ୍ଧୀ ମାର୍ଗରେ ଖଞ୍ଜାଯାଇଛି 30ରୁ ଅଧିକ ସିସିଟିଭି କ୍ୟାମେରା। କୌଣସି ସନ୍ଦିଗ୍ଧ ନଜରକୁ ଆସିଲେ ତାଙ୍କୁ ଉଠାଇ ନେବେ ସାଦା ପୋଷାକଧାରୀ ପୋଲିସ। ପରେଡ୍ ସ୍ଥଳ ଅନୁଧ୍ୟାନ କରିବା ସହ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ଡିଜିପି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଆଇଜିଙ୍କ ସହ ଡିସିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ।
କିନ୍ତୁ ଆମର ଆସନ୍ତାକାଲି ପାଇଁ ଯେଉଁ ପ୍ରୋଗ୍ରାମ ହେଉଛି, ସେଥିରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 150 ଅଫିସର୍ସ ବିଭିନ୍ନ ର୍ୟାଙ୍କର, ଏସିପିରୁ ନେଇକରି ଏଏସ୍ଆଇ ପର୍ଯ୍ୟନ୍ତ ସେମାନେ ନିୟୋଜିତ ହେବେ। ଆମେ ଖାଲି ଏଇ ଜାଗାକୁ ରଖିନୁ ସର୍ଭେଲାନ୍ସରେ, ଆମେ ମଧ୍ୟ କଟକ ଏବଂ ଭୁବନେଶ୍ୱର ଦୁଇଟି ଯାକ ସହରରେ ଆମର ପ୍ରେଜେନ୍ସ, ଯେଉଁଟା ପୁଲିସ ପ୍ରେଜେନ୍ସ, ଭିଜିବଲ୍ ପ୍ରେଜେନ୍ସ ମଧ୍ୟ ଯେଉଁ କହନ୍ତି, ଚେକିଂ ହେଉଛି।
ବୁଧବାର ସକାଳ 9ଟାରେ ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଅନୁଷ୍ଠିତ ହେବ ସ୍ୱାଧୀନତା ଦିବସ ପରେଡ୍ ଏବଂ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ପତାକା ଉତ୍ତୋଳନର 5 ମିନିଟ୍ ପୂର୍ବରୁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। କାରକେଡ୍ ଆସିବା ବେଳେ ଏୟାରପୋର୍ଟରୁ ଏଜି ଓ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରିଦିଆଯିବ। ପରେଡ୍ ସମୟରେ କିଛି ଆତ୍ମାହୁତି ଧମକ ରହିଥିବାରୁ ଏନେଇ ଅଗ୍ନିଶମ କର୍ମଚାରୀଙ୍କ ସହ ସାଦା ପୋଷାକଧାରୀ ପୋଲିସ କମ୍ବଳ, ପାଣି, ବାଲି ଓ ଅଗ୍ନି ନିର୍ବାପକ ଯନ୍ତ୍ର ସହ ସଜାଗ ରହିବେ।
ଯେ ଆମେ ଏଇଟାକୁ ପୁଲିସର ସର୍ଭେଲାନ୍ସ ଭିତରେ ରଖିଥାଉ 72 ଆୱାର୍ସ, ଯାହାଫଳରେ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ହେଉ ବା କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେଉ, ଏ ଜାଗାରେ ରୋକାଯାଇପାରିବ।
ଏଥର ପରେଡରେ ସାମିଲ ହେବେ 44ଟି ଗ୍ରୁପ୍। ଅତିଥି ଦଳ ଭାବେ ସାମିଲ ହେବ ପଶ୍ଚିମବଙ୍ଗର ଏକ ଟ୍ରୁପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରେ ହେବ ସି ପ୍ଲେନ୍ ବା ୱାଟର ଏରୋଡ୍ରୋମ୍ ପ୍ରୋଜେକ୍ଟ। ଆରମ୍ଭ ହେଇନି, କିନ୍ତୁ ଅଡୁଆ ଭିତରେ ଛନ୍ଦି ହେଇଗଲାଣି ଏ ପ୍ରକଳ୍ପ। ଏହାକୁ ନେଇ ଯେତିକି ବିବାଦ ସେତିକି ହିଁ ବିତର୍କ। ଏବେ ଆରମ୍ଭ ହୋଇଯାଇଛି କେନ୍ଦ୍ର ରାଜ୍ୟ ଭିତରେ ଛକା ପଞ୍ଝା। ବିଜେଡିର ଦୁଇ ସ୍ଥାନୀୟ ବିଧାୟକଙ୍କ ସହିତ ସ୍ୱର ମିଳାଇଛନ୍ତି ଦଳୀୟ ମୁଖପାତ୍ର। କହିଛନ୍ତି, ପ୍ରକଳ୍ପକୁ ନେଇ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉ, ଯେମିତି ଚିଲିକାର ଜୈବ ବିବିଧତା ନଷ୍ଟ ନ ହେବ। ବିଜେପିର ଜବାବ ହେଲା, ପୂର୍ବରୁ ହଁ କରୁଥିବା ରାଜ୍ୟ ସରକାର ଏବେ କେନ୍ଦ୍ରର ମାଇଲେଜ ଭୟରେ ନା କରୁଛନ୍ତି।
ବିବାଦ ଓ ବିରୋଧ ଘେରରେ ପ୍ରସ୍ତାବିତ ଚିଲିକାର ସି ପ୍ଲେନ୍ ପ୍ରୋଜେକ୍ଟ। ଦୁଇ ସ୍ଥାନୀୟ ବିଧାୟକ ସଞ୍ଜୟ ଦାସ ବର୍ମା ଓ ମହେଶ୍ୱର ମହାନ୍ତି ପ୍ରକଳ୍ପକୁ ଜୋରଦାର ବିରୋଧ କରୁଛନ୍ତି। ଦୁଇ ବିଧାୟକଙ୍କ ସହ ସ୍ୱର ମିଳାଇଛନ୍ତି ଦଳୀୟ ମୁଖପାତ୍ର। କହିଛନ୍ତି, ଏ ପ୍ରକଳ୍ପକୁ ନେଇ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉ, ଏହାଦ୍ୱାରା ଯେମିତି ଚିଲିକାର ଜୈବ ବିବିଧତା ନଷ୍ଟ ନ ହେବ ତାକୁ ଦୃଷ୍ଟି ଦିଆଯାଉ। ତାଛଡ଼ା କେନ୍ଦ୍ରରୁ ଏପର୍ଯ୍ୟନ୍ତ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ସେପଟେ ବ୍ରହ୍ମପୁରରେ ପ୍ରେସମିଟ୍ କରି ସି ପ୍ଲେନ୍ ପ୍ରୋଜେକ୍ଟକୁ ବିରୋଧ କରିଛି ଲୋକଶକ୍ତି ଅଭିଯାନ।
ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି, ଚିଲିକାରେ ପାଣି ଉଡ଼ାଜାହାଜ ବନ୍ଦର ଏକ ସାଂଘାତିକ ପ୍ରକଳ୍ପ। ଏହା ଚିଲିକାର ପ୍ରାକୃତିକ ବିଭବ ସହ ଜୈବ ବିବିଧତା ଓ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ଉଜାଡ଼ି ଦେବ। ତୁରନ୍ତ ମୁଖ୍ୟମନ୍ତ୍ରୀ ଏଭଳି ଏକ ଧ୍ୱଂସକାରୀ ପ୍ରକଳ୍ପକୁ ବନ୍ଦ କରାଇବାକୁ ପଦକ୍ଷେପ ନିଅନ୍ତୁ ବୋଲି ସେ ଚିଠି ଲେଖି ଦାବି କରିଛନ୍ତି।
ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଗୁଡ଼ିକ ଅଛି ଅବି ପର୍ଯ୍ୟନ୍ତ ଆସିନାହିଁ। ସେ ପ୍ରୋଜେକ୍ଟ ରିପୋର୍ଟର ପୁଣି ଏନଭାୟରମେଣ୍ଟାଲ ଆସେସମେଣ୍ଟ ହେବା ଦରକାର ଅଛି। ଏନଭାୟରମେଣ୍ଟାଲ ଆସେସମେଣ୍ଟ ହେଲା ପରେ ଇକୋଲୋଜିକାଲ ବାଲାନ୍ସ ଉପରେ ତାର କ'ଣ ପ୍ରଭାବ ପଡ଼ିବ, ତା ବିଷୟରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି। ଏ ସବୁଗୁଡ଼ିକ ଦିଗ ଯେତେବେଳେ ରହିଛି, ହଠାତ୍ କିନା ଅବିକା ତାକୁ ସ୍ୱାଗତ କରିବାର ସମ୍ଭାବନା ନାହିଁ।
ଏଭଳି ଯଦି କାର୍ଯ୍ୟକ୍ରମ ହୁଏ, ତାହେଲେ ଜଳ ଭିତରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେବ, ସେଥିରେ ମାଛ ରହିବେ ନାହିଁ, ମାଛ ମରିଯିବେ, ମତ୍ସ୍ୟଜୀବୀ ଜୀବିକା ଚାଲିଯିବ। ଏପରିକି ବୋଟ୍ ମାନେ ଯେଉଁ ଚଳୁଛନ୍ତି, ଯେଉଁ ବିଦେଶୀ ଏମାନେ ପର୍ଯ୍ୟଟକମାନେ ବୋଟ୍ରେ ଯାଉଛନ୍ତି, ସେମାନଙ୍କୁ ବି ଜୀବିକା ଚାଲିଯିବ।
ବିଜେଡିର ଆଭିମୁଖ୍ୟ ପରେ ବିଜେପି ରଖିଛି ପ୍ରତିକ୍ରିୟା। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ଏ ପ୍ରକଳ୍ପ ଧ୍ୱଂସମୁଖୀ ନୁହେଁ, ବରଂ ଓଡ଼ିଶା ପର୍ଯ୍ୟଟନର ବିକାଶ କରିବ। ତାଛଡ଼ା କେନ୍ଦ୍ର ସରକାରଙ୍କ ଏ ପ୍ରସ୍ତାବିତ ପ୍ରକଳ୍ପରେ ରାଜ୍ୟ ସରକାର ସହମତ ଅଛନ୍ତି, କିନ୍ତୁ ମନ୍ତ୍ରୀ ବିଧାୟକମାନେ ବିରୋଧ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଟ୍ୱିଟ୍ କରି ପ୍ରକଳ୍ପକୁ ସମର୍ଥନ କଲେ, ଆରମ୍ଭ ହୋଇଗଲା ରାଜ୍ୟ ସରକାରଙ୍କ ବିରୋଧ। ଏହା ଅତି ହୀନ ରାଜନୀତି।
ସବୁଠୁ ଦୁଃଖ ଆଉ ପରିତାପର ବିଷୟ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କଲା ପରେ ଏ ପ୍ରୋଜେକ୍ଟକୁ ବୋଧେ ମନ୍ତ୍ରୀ ଆଉ ବିଧାୟକଙ୍କର ପୁରୀ ଜିଲ୍ଲାର ଏ ବକ୍ତବ୍ୟ ଆସିଛି। ନୈସର୍ଗିକ ସୌନ୍ଦର୍ଯ୍ୟକୁ ଚିଲିକାର କିଏ ନଷ୍ଟ କରିବା ପାଇଁ ଚାହୁଁଛି? ଆମେ ତ କେହି ଚାହୁଁନାହିଁ।
ଚିଲିକା ହ୍ରଦରେ ୱାଟର ଏରୋଡ୍ରମ୍ ବା ସି ପ୍ଲେନ୍ ପ୍ରୋଜେକ୍ଟ ପାଇଁ ଏବର୍ଷ ମାର୍ଚ୍ଚରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଭିତରେ ଚିଠି ଦିଆନିଆ ସରିଛି। ନିକଟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ଏ ପ୍ରକଳ୍ପକୁ ଦେଇଛି ଗ୍ରୀନ୍ ସିଗ୍ନାଲ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ବୃହତ୍ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଓଡ଼ିଶା ହେଲ୍ଥ କେୟାର ସ୍କିମ୍। ଏହି ଯୋଜନା ଅଧୀନରେ ଉପକୃତ ହେବେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟିରୁ ଅଧିକ ଲୋକ। ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ ଆରମ୍ଭ ହେଉଥିବା ଏହି ଯୋଜନା ପରିସରଭୁକ୍ତ ରହିଛି ପ୍ରାୟ 255 ପ୍ରକାର ରୋଗର ଚିକିତ୍ସା। ଯୋଜନା କାର୍ଯ୍ୟକାରୀ ନେଇ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
ଅଗଷ୍ଟ 15ରୁ ରାଜ୍ୟରେ କାର୍ଯ୍ୟକାରୀ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ଉପକୃତ ହେବେ ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟି ହିତାଧିକାରୀ। ଏ ଯୋଜନା ଅଧୀନରେ ପ୍ରତି ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା। ମହିଳାଙ୍କୁ ଅଧିକ 2 ଲକ୍ଷ ଅର୍ଥାତ୍ 7 ଲକ୍ଷ। ଯୋଜନା ପାଇଁ ରାଜ୍ୟ ସରକାର ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ କରିବେ 250 କୋଟି। ସ୍ୱାଧୀନତା ଦିବସ ଅବସରରେ ଯୋଜନାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏହାର ଶୁଭାରମ୍ଭ କରିବେ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ପ୍ରସ୍ତୁତି ଶେଷ କରିଛନ୍ତି। 16ରୁ 24 ତାରିଖ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଚିଠି ବଣ୍ଟନ କରାଯିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଏବଂ ଅଗଷ୍ଟ 15 ତାରିଖ ଠାରୁ ଓଡ଼ିଶାର ପ୍ରାୟ 70 ଭାଗ ଲୋକେ, ଯାହାକି 70 ଲାଖ ଫ୍ୟାମିଲି, ଓଡ଼ିଶାର 70 ଭାଗ ଲୋକ ଏ ସୁବିଧା ସୁଯୋଗ ଆସନ୍ତା ଅଗଷ୍ଟ 15 ତାରିଖରୁ ପାଇବେ।
ତ ଆମର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବେନିଫିସିଆରୀ ଅଛନ୍ତି 1,97,889। ତାଙ୍କୁ ବର୍ତ୍ତମାନ ଆମେ ଚିଠି ବଣ୍ଟା ଆରମ୍ଭ କରିବୁ। 15 ତାରିଖରେ ଆରମ୍ଭ କରିବେ ଆମର ସମ୍ମାନୀୟ କଲେକ୍ଟର ମହୋଦୟ। 16ରୁ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇକି 24ରେ ସରିବ।
ବିପିଏଲ୍ ତାଲିକାଭୁକ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାର୍ଷିକ ସ୍ୱଳ୍ପ ଆୟକାରୀ ବ୍ୟକ୍ତି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକୃତ ହୋଇପାରିବେ। ବିଜୁ କୃଷକ ଯୋଜନାର ହିତାଧିକାରୀ ଆପେ ଆପେ ଏହି ଯୋଜନା ପରିସରକୁ ଆସିବେ। ଜିଲ୍ଲା ସ୍ତରରେ ହିତାଧିକାରୀଙ୍କ ଡାଟାବେସ୍ ତିଆରି ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜରିଆରେ ବାସ୍ତବ ରୂପାୟନ ହେବ ଏହି ଯୋଜନା।
କାଲିଠୁ ଅଗଷ୍ଟ 15 ତାରିଖରୁ ନିର୍ଦ୍ଧାର୍ଯ୍ୟ କରାଯାଇଛି ଏହାକୁ ଶୁଭାରମ୍ଭ କରିବା ପାଇଁ। ଆଉ କାଲିଠୁ ଗୋଟେ ହପ୍ତା ଭିତରେ ଯେତେ ଆମର ବେନିଫିସିଆରୀ ଅଛନ୍ତି ସମସ୍ତଙ୍କୁ ଏ ପ୍ରମାଣପତ୍ର ଦିଆଯିବ। ତ ସବୁ ହେଇଯାଇଛି, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର କମିଟି ଗଢ଼ା ହେଇଯାଇଛି, ସବୁ ଲିଷ୍ଟ ସବୁ ଆସିଗଲାଣି। ଏସବୁ ଜିନିଷ ଆମ ବ୍ଲକ ଲେଭେଲରେ ଗୋଟେ ଲିଷ୍ଟ ଗଢ଼ା ହେଇଯାଇଛି।
ରାଜ୍ୟ ଜନସଂଖ୍ୟାର ପ୍ରାୟ 80% ଲୋକଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ।
ତେଣୁ ଏତେ ବଡ଼ ଯୋଜନା କିଭଳି ସଫଳ ଭାବେ କାର୍ଯ୍ୟକାରୀ ହେବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ବାଲେଶ୍ୱରରୁ ସତ୍ୟଜିତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ବର୍ଷା ବିତ୍ପାତ ଆଉ ଅନ୍ୟପଟେ ଚାଷୀଙ୍କୁ ମିଳୁନି ସାର। ଗଞ୍ଜାମ ଆଉ ନୟାଗଡ଼ ଜିଲ୍ଲାରେ ଅଧାରେ ଅଟକିଛି ଚାଷ କାମ। ସମବାୟ ସମିତିରେ ମିଳୁନି ସାର, ଚାଲିଛି କଳାବଜାରୀ। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚଢ଼ାଉ ହେଉଛି, କଳାବଜାରୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ବର୍ଷାର ଲୁଚକାଳି ଖେଳ ଦେଖି ଚାଷୀ ତରତର, କିନ୍ତୁ ଚାଷୀଙ୍କ ନିକଟରେ ଏବେ ସୁଦ୍ଧା ପହଞ୍ଚି ପାରିନି ସାର ପିଡ଼ିଆ। ଗଞ୍ଜାମର ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗର ଅଞ୍ଚଳରେ ରୁଆ ବେଷଣ ସରିଲାଣି। ଆଣ୍ଠୁଏ ଆଣ୍ଠୁଏ ହେଲାଣି ଧାନ ଗଛ। ସରକାର ସାର ଯୋଗାଇ ନଥିବାରୁ ଅଧାରେ ଚାଷ କାମ। ଚାଷୀଙ୍କ ଅଭିଯୋଗ ଶୁଣୁନାହାନ୍ତି ସରକାର। ଫଳରେ ଦ୍ୱିଗୁଣା ଦାମ ଦେଇ ସେମାନେ ସାର କିଣୁଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ସାରର ଅଭାବ ନାହିଁ। କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦାମରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପିଡ଼ିଆ ପାଣି କିଛି ମିଳୁନି ଆମକୁ ସରକାର ତରଫରୁ। ଆଉ ଚାଷୀ ଆମେ ରୁଆ ବ୍ୟବସାୟ କଲୁ, ଧାନ ସେମିତି ପିଡ଼ିଆ ପକେଇନୁ, ପଟାସ ମିଳୁନି, ୟୁରିଆ ମିଳୁନି, ଡିଏପି ମିଳୁନି, କୋ ପିଡ଼ିଆ ମିଳୁନି।
ତଳି ଏବେ ଧାନ ହେଲେ ରୋଇବାର ମାସେ, ପ୍ରାୟ ମାସେ ହେଲାଣି, ଧାନ ଆଣ୍ଠୁ ହେଲାଣି, ଆଜି ଯାଇ ସାର ମିଳିନି। ଆଉ ଗ୍ରୁମର 2 ବସ୍ତା ଆଣିକିରି ବ୍ଲାକ୍ରେ 1300 ଲେଖା ଦେଇକିରି ଆଣିକିରି ପକେଇବାରୁ ଚାଲିଛି।
ଗୋଡାଉନକୁ ରେଡ୍ କରିବେ, ତାଙ୍କର କେତେ ଷ୍ଟୋର ରଖିବା ଯୋଗ୍ୟ, କେତେ ରଖିଛନ୍ତି, ସାଇନ୍ ବୋର୍ଡ଼ରେ କ'ଣ ରଖିଛନ୍ତି, ଭିତରେ କେତେ ଲୁଚେଇଛନ୍ତି, ଏସବୁ ବାହାର କରିବା ସହିତ ବିକ୍ରି କରୁଥିବା ଆଉଟଲେଟ୍ ମାନେ ସବଲ ସେଲିଂ ଆଉ ରିଟେଲ ସେଲିଂରେ ତାକୁ ଚେକ୍ କରାହେଉଛି।
ନୟାଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧା ହୋଇଛି ୟୁରିଆ। ସରକାରଙ୍କ ନିକଟରେ ଷ୍ଟକ୍ ନାହିଁ। ଫଳରେ ବାହାରୁ ବସ୍ତା ପିଛା ଅଧିକ 100 ଟଙ୍କା ଦେଇ ସାର କିଣୁଛନ୍ତି ଚାଷୀ। ଜିଲ୍ଲାରେ ଏ ବର୍ଷ 1,01,300 ହେକ୍ଟର ଧାନ ଚାଷ ହୋଇଛି। ଏଥିପାଇଁ ଦରକାର 4500 ମେଟ୍ରିକ୍ ଟନ୍ ସାର। ନାଫେଡ୍ ମାଧ୍ୟମରେ 157ଟି ସମବାୟ ସମିତି ସାର ବିକ୍ରି ପାଇଁ ଚୟନ ହୋଇଛନ୍ତି। କିନ୍ତୁ ଏବେ ସୁଦ୍ଧା 90ଟି ସମବାୟ ସମିତି ବିକ୍ରି କରୁଥିବା ବେଳେ 67ଟି ସାର ଉଠାଇ ନଥିବା ଜଣାପଡ଼ିଛି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ସାର କଳାବଜାରୀ କରୁଥିବା ବ୍ୟବସାୟୀଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି।
ଇଫିକୋ ସାରଟା 350 ଟଙ୍କା ବସ୍ତା ନେଉଛନ୍ତି, ଆଉ ଆମେ ଯଦି ଆଣିବୁ କେଜି ଦରିଆ ପଡ଼ିଯାଉଛି 8 ଟଙ୍କା। ଆଉ ତେଣୁ ଯଦି ସୋସାଇଟିରେ ସୁବିଧାରେ ମିଳନ୍ତା, ଆଉ ଟିକେ ସୁଲଭ ଦରରେ ଆମେ ଟିକେ ପାଆନ୍ତୁ। ଆଉ
ମୁଁ ସ୍କ୍ୱାଡ୍ କରିଦେଇଛି। ଜିଲ୍ଲା କୃଷି ଅଧିକାରୀ ଯିଏ ଆମର ଯିଏ ଲାଇସେନ୍ସିଂ ଅଥରିଟି, ସେ ବି ଚିଠି ଇସ୍ୟୁ କରିସାରିଲେଣି। ଯେଉଁମାନେ ଏସବୁ କରୁଛନ୍ତି, କଳାବଜାରରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାରକୁ ନେଇ କଳାବଜାରୀ ଚିନ୍ତାରେ ଚାଷୀ। ଯଦି ସରକାର ଏବେଠୁ କିଛି ପଦକ୍ଷେପ ନ ନିଅନ୍ତି, ତେବେ ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ଚାଷୀ। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ହେବ କି ଏକକ ନିର୍ବାଚନ? ଏନଡିଏ ସରକାର ଏକକ ନିର୍ବାଚନ ସପକ୍ଷରେ ଥିବାବେଳେ କଂଗ୍ରେସ କିନ୍ତୁ ଏହାକୁ ବିରୋଧ କରୁଛି। ସେପଟେ ବିଜେଡି କହିଛି, ଏକକ ନିର୍ବାଚନ ହେଲେ ଖର୍ଚ୍ଚ କମିବ। ହେଲେ ନ୍ୟୁଜ୍ 18 ନେଟୱାର୍କକୁ ସାକ୍ଷାତକାର ଦେଇ ମୁଖ୍ୟ ନିର୍ବାଚନ କମିଶନର ସ୍ପଷ୍ଟ କରିଛନ୍ତି ଯେ 2019ରେ ଏକକାଳୀନ ନିର୍ବାଚନ ସମ୍ଭବ ନୁହେଁ, କାରଣ ଏକକ ନିର୍ବାଚନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ସେପଟେ 15 ଦିନ ଭିତରେ କେନ୍ଦ୍ରକୁ ରିପୋର୍ଟ ଦେବ ଲ କମିଶନ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ। ଏକକାଳୀନ ନିର୍ବାଚନ ସପକ୍ଷରେ ପ୍ରଧାନମନ୍ତ୍ରୀ ଯୁକ୍ତି ବାଢ଼ୁଥିବା ବେଳେ ଏବେ ବିଜେପି ସଭାପତି ଅମିତ ଶାହ ଏନେଇ ଲ କମିଶନକୁ ଚିଠି ଲେଖିଛନ୍ତି। ବାରମ୍ବାର ନିର୍ବାଚନ ଦେଶର ବିକାଶରେ ଅନ୍ତରାୟ ସୃଷ୍ଟି କରୁଛି, ତେଣୁ ଏକକ ନିର୍ବାଚନ ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଶାହ। ହେଲେ ଶାହଙ୍କ ଚିଠି ପରେ ଲୋକସଭା ନିର୍ବାଚନ ସହ 11ଟି ରାଜ୍ୟର ବିଧାନସଭା ନିର୍ବାଚନ କରିବାକୁ ଏନଡିଏ ସରକାର ଚିନ୍ତା କରୁଥିବା ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ 2019ରେ ଏକକାଳୀନ ନିର୍ବାଚନ ସମ୍ଭବ ନୁହେଁ ବୋଲି ନ୍ୟୁଜ୍ 18 ନେଟୱାର୍କକୁ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଓମ୍ ପ୍ରକାଶ ରାୱତ। ଏକକାଳୀନ ନିର୍ବାଚନ ପାଇଁ ସମ୍ବିଧାନ ସଂଶୋଧନ, ପର୍ଯ୍ୟାପ୍ତ ଇଭିଏମ୍ ଓ ଭିଭିପାଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଆବଶ୍ୟକ ଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର।
क्या 2019 में अगर लोकसभा चुनाव के साथ तमाम राज्यों के विधानसभा चुनाव कराए जाएं तो।
तो वो संभव नहीं है वीवीपैट की उपलब्धता को लेकर।
अभी की जो उपलब्धता है उसके अनुसार तो संभव नहीं होगा।
अगर एक साथ कराने का सरकार या निर्णय लेती है, अगर इस तरह के कानून में बदलाव भी होते हैं, तो उसके लिए पहले से वीवीपैट के ऑर्डर देने होंगे, तभी संभव है।
हाँ, जितने नंबर्स में हमें वीवीपैट और ईवीएम चाहिए होंगे उतने का ऑर्डर अगर अभी नहीं देंगे तो अप्रैल मई तक कराना तो मुश्किल होगा।
ନିର୍ବାଚନ କମିଶନଙ୍କ ଭିନ୍ନ ମତ ପରେ ଏକକାଳୀନ ନିର୍ବାଚନ ହେବା ଆଶା କ୍ଷୀଣ ହୋଇଛି। ତେବେ ଏକକ ନିର୍ବାଚନକୁ ରାଜ୍ୟ ବିଜେପି ସମର୍ଥନ କରିଥିବା ବେଳେ ବିଜେଡି ମଧ୍ୟ ସମର୍ଥନ କରିଛି। ଏକକ ନିର୍ବାଚନ ଦ୍ୱାରା ଅର୍ଥ ଅପବ୍ୟୟ କମିବ ଏବଂ ବିକାଶ ତ୍ୱରାନ୍ୱିତ ହେବ ବୋଲି ବିଜେଡି କହିଛି। ହେଲେ ଭିନ୍ନ ମତ ଦେଇଛି କଂଗ୍ରେସ।
ଯେତେବେଳେ 2019ରେ ଏକ ମୌକା ମିଳିବ ଦେଶର ଲୋକସଭା ନିର୍ବାଚନ ପାଇଁ, ତା ପୂର୍ବ ସେ ସମୟରେ ଆଉ ତାର ପରବର୍ତ୍ତୀ ସମୟରେ କିଛି ରାଜ୍ୟକର ନିର୍ବାଚନକୁ କ୍ଲବ କରିପାରିଲେ ଦେଶର ଖର୍ଚ୍ଚ କମିବ, ଦେଶରେ ବିକାଶର କାମ ତ୍ୱରାନ୍ୱିତ ହେବ। ଏଇଟା ପାଇଁ ଏକ ସାଧୁ ଉଦ୍ୟମ।
ପାର୍ଲାମେଣ୍ଟ, ଆସେମ୍ବଲି ଏ ଦୁଇଟି ଜାଗାରେ ଯଦି ଆମେ ବିଭିନ୍ନ ସମୟରେ ନିର୍ବାଚନ କରିବା, ଖର୍ଚ୍ଚ ଅଧିକ ହେବ ଏବଂ ସମୟ ଅଯଥା ଯିବ, ଅନେକ ସମୟରେ ଡେଭଲପମେଣ୍ଟ ୱାର୍କ ଗୁଡ଼ା ହ୍ୟାମ୍ପର କରିବ। ଏକକ ନିର୍ବାଚନ କରିବାର ଆବଶ୍ୟକତା ଅଛି, ହେବା ଉଚିତ। ହେଲେ ଅର୍ଥ ବ୍ୟୟ କମ୍ ହେବ, ଡେଭଲପମେଣ୍ଟ ୱାର୍କ ଯେଉଁ ଅନେକ ସମୟ ବନ୍ଦ ହେଇଯାଉଛି ତା ଆଉ ହେବ ନାହିଁ।
ଯଦି ଏକକାଳୀନ କରିବେ, ତାହେଲେ ବହୁ ବିଧାନସଭାକୁ ଭଙ୍ଗ କରିବା ପାଇଁ ସେ ସରକାରମାନେ ପ୍ରସ୍ତୁତ ହେବା ଦରକାର। ତାହେଲେ ମୋଦି ଘୋଷଣା କରନ୍ତୁ କିମ୍ବା ଅମିତ ଶାହ ଘୋଷଣା କରନ୍ତୁ ଯେ ନିକଟ ଅତୀତରେ ହେଇଥିବା ୟୁପି ବିଧାନସଭା ନିର୍ବାଚନକୁ ବାତିଲ କରିବେ, ବିଧାନସଭାକୁ ଭଙ୍ଗ କରିବେ ଏବଂ ପାର୍ଲାମେଣ୍ଟ ସାଙ୍ଗରେ ନିର୍ବାଚନ କରିବେ ୟୁପିରେ।
ଦେଶରେ ଏକକାଳୀନ ନିର୍ବାଚନ ନେଇ ମୋଦି ସରକାରଙ୍କ ଯୁକ୍ତି ପରେ ଲ କମିଶନ ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ଦଳ ସହ ଆଲୋଚନା କରିଥିଲେ। କିନ୍ତୁ ଏକକ ନିର୍ବାଚନ ପାଇଁ ରାଜନୈତିକ ଦଳ ମଧ୍ୟରେ ସହମତିର ଅଭାବ ରହିଛି। Bureau report, News 18 Odia.
6ଟି ରାଜ୍ୟରୁ ଓଡ଼ିଶାକୁ ଆସିବ ଇଭିଏମ୍। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ଗତକାଲି 70ଟି କଣ୍ଟେନରରେ ଇଭିଏମ୍ ଆସିଛି। ୟୁପି, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ ଓ ମହାରାଷ୍ଟ୍ରରୁ ଆସିବ ଇଭିଏମ୍। ଆଜି ବାଲେଶ୍ୱରରେ 63ଟି କଣ୍ଟେନରରେ ଆସିଛି ଇଭିଏମ୍। ବର୍ତ୍ତମାନ ସୁଦ୍ଧା 90,000 ଇଭିଏମ୍ ପହଞ୍ଚିଛି। ସେପ୍ଟେମ୍ବର ଶେଷ ସୁଦ୍ଧା 90,000 ଭିଭିପାଟ୍ ମେସିନ୍ ପହଞ୍ଚିବ। 90,000 ବାଲାଟ ୟୁନିଟ୍ ଏବଂ 90,000 କଣ୍ଟ୍ରୋଲ ୟୁନିଟ୍ ରାଜ୍ୟରେ ପହଞ୍ଚିଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 490 ଜଣ ରିଟର୍ଣ୍ଣିଂ ଅଫିସର, ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ସେହିପରି 2 ଲକ୍ଷ ପୋଲିଂ ଅଫିସରଙ୍କୁ ଇଭିଏମ୍ ଆଉ ଭିଭିପାଟ୍ ପରିଚାଳନା ଟ୍ରେନିଂ ଦିଆଯିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।